ପୁଲୱାମାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ପୁଲୱାମା, ତ୍ରାଲ ଏବଂ ସୋପିଆନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜୈଶ ଏ ମହମ୍ମଦ ଆତଙ୍କୀକୁ ଖୋଜି ବାହାର କରୁଛି ସେନା। କାଶ୍ମୀରରେ 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋପିଆନରେ ତିନି ଲସ୍କର ଆତଙ୍କବାଦୀ ନିହତ ହୋଇଥିଲେ। ବର୍ତ୍ତମାନ ତ୍ରାଲର ନାଦେର ଅଞ୍ଚଳରେ ଯେଉଁ ଏନକାଉଣ୍ଟର ହୋଇଛି, ସେଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ପୁଲୱାମା, ତ୍ରାଲ ଏବଂ ସୋପିଆନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜୈଶ ଏ ମହମ୍ମଦ ଆତଙ୍କୀକୁ ଖୋଜି ବାହାର କରୁଛି ସେନା। କାଶ୍ମୀରରେ 3 ଦିନ ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋପିଆନରେ ତିନି ଲସ୍କର ଆତଙ୍କୀ ନିହତ ହୋଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ଯେଉଁ ଏନକାଉଣ୍ଟର ହୋଇଛି, ସେଥିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ଜମ୍ମୁ କାଶ୍ମୀର ପୁଲୱାମାରେ ଯେଉଁ ଏନକାଉଣ୍ଟର ହୋଇଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ପୁଲୱାମା ଏବଂ ତ୍ରାଲ, ସୋପିଆନରେ ସର୍ଚ୍ଚ ଅପରେସନ କରୁଛି ବର୍ତ୍ତମାନ ସେନା। ଜୈଶ ଏ ମହମ୍ମଦ ଆତଙ୍କୀଙ୍କୁ ଖୋଜି ବାହାର କରୁଛି ସେନା। ପୂର୍ବରୁ ଯେମିତି ଭାବରେ ପହଲଗାମ ଆକ୍ରମଣ ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆତଙ୍କବାଦୀଙ୍କୁ ନିପାତ କରିବା ନେଇ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଏବଂ ଭାରତୀୟ ସେନା ସେହି ସମୟରେ କଠୋର ପଦକ୍ଷେପ ନେଇଥିଲା ଏବଂ ଧୀରେ ଧୀରେ ଯେମିତି ଭାବରେ ଆତଙ୍କବାଦୀଙ୍କର ଦମନ ଲୀଳା ବର୍ତ୍ତମାନ ଜାରି ରହିଛି ଭାରତୀୟ ସେନା ତରଫରୁ। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ହୋଇଛି ଏନକାଉଣ୍ଟର, ଯେଉଁଥିରେ ପୁଲୱାମା, ତ୍ରାଲ ଏବଂ ସୋପିଆନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜୈଶ ଏ ମହମ୍ମଦର ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। କାଶ୍ମୀରରେ 3 ଦିନ ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର।
It will take some time to conclude. Security forces got specific input regarding the movement of three terrorists in this area. Accordingly, cordon was laid off and it led to the ensuing of encounter. There was a heavy exchange of fire in which the operation is going on. So far, we have observed the bodies of killed terrorists, but it will take some time to sanitize area and conclude this operation. It seems that three were holed up and we are still sanitizing the area. So that seems to be the figure.
Sir, इनकी कोई आइडेंटिटी है कोई sir?
Please, it will take us some more time to get them identified because there is a legal procedure to get them identified. Only after then we can divulge you that identity.
Sir, 48 घंटे में साउथ कश्मीर में छह कितने मिलिटेंट अभी तक sir?
You must have realized पिछले 48 घंटे में जो security forces have neutralized almost six terrorists so far.
Sir, Asif Sheikh के बारे में इनपुट था कि वो इस
Affiliation we will divulge only after the identification. I hope you can be patient till then.
Tral इलाके में जोरदार फायरिंग फिर से शुरू हुई। आप सुन सकते हैं, जबरदस्त फायरिंग हो रही है क्योंकि एनकाउंटर सुबह से जारी है, लेकिन इस वक्त दोनों तरफ से जबरदस्त जोरदार फायरिंग का सिलसिला चल रहा है और आप देख सकते हैं कि यहाँ पे हर तरफ से सुरक्षा बल लगे हुए हैं और फायरिंग भी लगातार हो रही है और आप सुन सकते हैं, हर तरफ से फायरिंग हो रही है इस वक्त। यानी जो बताया जा रहा है कि 2 मिलिटेंट अभी भी वहां पे अंदर हैं, उनके साथ इस वक्त मुठभेड़ चल रही है। तो अभी ये आप देख सकते हैं कि सुरक्षा बल यहाँ पे इर्द गिर्द लगे हुए हैं, फायरिंग दोनों साइड से हो रही है और हम यहाँ पे ग्राउंड जीरो पे हैं और अभी तक एक मिलिटेंट के मारे जाने की खबर है जिसका नाम आसिफ शेख बताया जा रहा है, जो जैश का कमांडर बताया जा रहा है और दो और मिलिटेंट यहाँ पे अंदर हैं, घर के अंदर, जिनके साथ अभी मुठभेड़ चल रही है।
ଯେମିତି ଭାବରେ ବର୍ତ୍ତମାନ ଜମ୍ମୁ କାଶ୍ମୀର ପୁଲୱାମାରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, ଏଇ ଯୋଉ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି, ଏମାନଙ୍କର ହରକତ କାହା ସହିତ ଇନଭଲଭମେଣ୍ଟ ଥିଲା କିମ୍ବା ଏମାନେ ଯେମିତି ଭାବରେ ପହଲଗାମର ଆକ୍ରମଣ ଥିଲା, ସେମାନେ ତା ସହିତ ସଂଶ୍ଳିଷ୍ଟ ଥିଲେ ନା ପୁରା ଘଟଣାକ୍ରମକୁ ନେଇକି ସୁରକ୍ଷା ବାହିନୀ ବର୍ତ୍ତମାନ ସର୍ଚ୍ଚ ଅପରେସନ କ'ଣ କେମିତି କରୁଛି?
ବନ୍ଦିତା, ଯଦି ଆମେ ଦେଖିବା ବର୍ତ୍ତମାନର ଏଇ ଅପରେସନ ଚାଲିଛି, ଅପରେସନ ସିନ୍ଦୁର ପରେ ଇଏ ଗୋଟେ ବଡ ଧରଣର ଆତଙ୍କୀ ଦମନ ଅପରେସନ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ପୁଣି ଆରମ୍ଭ ହେଇଛି। ପହଲଗାମ ଯୋଉ କାଣ୍ଡ ଘଟିଥିଲା ଏପ୍ରିଲ 22ର, ସେ ଘଟଣା ପରେ ପରେ କିନ୍ତୁ ସର୍ଚ୍ଚ ଅପରେସନ ତ ଚାଲିଥିଲା। ସେତେବେଳେ ତ ଅନେକଙ୍କୁ ଗ୍ରାଉଣ୍ଡ ୱାର୍କରଙ୍କୁ, ଓଭର ଗ୍ରାଉଣ୍ଡ ୱାର୍କରଙ୍କୁ ନିଆଯାଇଥିଲା ସନ୍ଦେହ ଘେରକୁ। କିନ୍ତୁ ଏହା ପରେ ପରେ ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ଯେତେବେଳେ ସିଜଫାୟାର ହୋଇଛି, ତା ପରେ ପରେ ଯୋଉ ବଡ ଧରଣର ସର୍ଚ୍ଚ ଅପରେସନ ହେଇଛି, ଇନପୁଟ ମିଳିଥିଲା ଯେ ଜୈଶର ଅନେକ ଆତଙ୍କୀ ପୁଲୱାମା, ତ୍ରାଲ ଏବଂ ସୋଫିଆନ ଅଞ୍ଚଳରେ ଆତ୍ମଗୋପନ କରି ରହିଛନ୍ତି। ତେଣୁ ଏମାନଙ୍କୁ ଚାରିପଟୁ ଘେରାବନ୍ଦୀ କରି ଯେତେବେଳେ ସେନା ସର୍ଚ୍ଚ ଅପରେସନ କରିଛି, ସକାଳୁ ସକାଳୁ ଗୁଳିଗୋଳା ମାଡ଼ କରିଥିଲେ ଆତଙ୍କବାଦୀମାନେ ଏବଂ ଏହାକୁ କାଉଣ୍ଟର କରିବାକୁ ଯାଇ ଯେତେବେଳେ ସେନା ଅପରେସନ କରିଛି, ସେନା ଗୁଳିରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏବଂ ସବୁଠୁ ଗୋଟେ ବଡ ଖବର ହଉଛି, ଦର୍ଶକଙ୍କୁ ଆମେ ଜଣେଇଦେବାକୁ ଚାହିଁବା ଯେ ପହଲଗାମ ଆତଙ୍କବାଦୀ ମାନଙ୍କୁ ଯିଏ ସୂଚନା ଦେଇଥିଲା, ଯିଏ ସେମାନଙ୍କୁ ସହାୟତା କରୁଥିଲା, ଯିଏ ସେମାନଙ୍କୁ ବଳ ଯୋଗେଇଥିଲା, ସେ ଆସିଫ, ଏହାର ଏଇ ଏନକାଉଣ୍ଟରରେ ଆସିଫ ନିପାତ ହୋଇଛି। ତେଣୁ ଆମେ କହିପାରିବା ଯେ ଭାରତୀୟ ସେନାକୁ ଏହା ଗୋଟିଏ ବଡ ବଳ ମିଳିଛି କହିଲେ କୌଣସି ଭୁଲ ହବ ନାହିଁ।
ନିହାତି ଭାରତୀୟ ସେନାକୁ ଗୋଟେ ବଡ଼ ସଫଳତା ମିଳିଛି ଯେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି ସୁରକ୍ଷାକର୍ମୀଙ୍କ ଗୁଳିରେ। ଧନ୍ୟବାଦ ଅଶ୍ୱିନୀ ସବିଶେଷ ତଥ୍ୟ ପାଇଁ। ଯେମିତି ଭାବରେ ଗୁଳିର ଶବ୍ଦ ଆପଣ ଲଗାତାର ଶୁଣୁଛନ୍ତି, ପୁଲୱାମା, ତ୍ରାଲ ଏବଂ ସୋଫିଆନରେ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି ଏବଂ 3 ଦିନ ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର। ପ୍ରଥମେ ସୋଫିଆନରେ ଏନକାଉଣ୍ଟର କରାଯାଇଥିଲା ଏବଂ ସେଠାରେ 3 ଜଣ ଲସ୍କର ଆତଙ୍କୀ ନିହତ ହୋଇଥିଲେ। ମଙ୍ଗଳବାର ହୋଇଥିଲା ଏ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଆଜି ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ଶ୍ରୀନଗରରୁ ରାଜନାଥଙ୍କ ରଣହୁଙ୍କାର, ଅପରେସନ ସିନ୍ଦୁର ପାଇଁ ଗର୍ବ କରୁଛି ସାରା ଦେଶ। ପାକିସ୍ତାନକୁ ରାଜନାଥ ଦେଇଛନ୍ତି ଖୋଲା ଚେତାବନୀ, ଆତଙ୍କବାଦ ଏବଂ ଆଲୋଚନା ଚାଲିବନି ଏକା ସାଥିରେ। ସେମାନେ ଧର୍ମ ପଚାରି ମାରିଥିଲେ, ଆମେ କର୍ମ ଦେଖିକି ମାରିବୁ। ଆତଙ୍କବାଦ ବନ୍ଦ ନହେଲେ ପୁଣି ଥରେ ଆକ୍ରମଣ କରାଯିବ, ଆଉ ଚଳିବନି ଭାରତକୁ ପରମାଣୁ ଧମକ। ବିଶ୍ୱ ସମୁଦାୟକୁ ରାଜନାଥ ଏହି ନିବେଦନ କରିଛନ୍ତି ଯେ ପାକିସ୍ତାନର ପରମାଣୁ ଅସ୍ତ୍ରାଗାର ଯାଞ୍ଚ କରାଯାଉ। ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର କେତେ ସୁରକ୍ଷିତ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି ବର୍ତ୍ତମାନ ସମସ୍ତଙ୍କ ଆଗରେ। ଏବଂ ନିଜେ ମନ୍ତ୍ରୀ ଏନେଇକି ସ୍ପଷ୍ଟ କରିଛନ୍ତି କି ଯେମିତି ଭାବରେ ପୂର୍ବରୁ ଧର୍ମ ପଚାରି ମରାଯାଇଥିଲା ପ୍ରତ୍ୟେକଟି ପର୍ଯ୍ୟଟକଙ୍କୁ, 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା ପହଲଗାମ ଆକ୍ରମଣ ଘଟଣାରେ, ଏବଂ ସେଇ ଆକ୍ରମଣ ପରେ ଯେମିତି ସେମାନଙ୍କୁ ଧର୍ମ ପଚାରି ମରାଯାଇଥିଲା, ଠିକ୍ ସେମିତି ଆମେ କର୍ମ ଦେଖିକି ମାରିବୁ। ପାକିସ୍ତାନକୁ ଏହି କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ସିଧାସଳଖ ଅପରେସନ ସିନ୍ଦୁର ପାଇଁ ସାରା ଦେଶ ଗର୍ବିତ, ସାରା ଦେଶ ଗର୍ବ କରୁଛି। ଏବଂ ଯେଉଁପରି ଭାବରେ ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କ ମୁହଁରେ ଗୋଟେ ବଡ଼ ତମାଚା ରହିଲା ଏଥର। ଯେମିତି ଭାବରେ ଭାରତ ପ୍ରତି ଆକ୍ରମଣ ଏବଂ ଜୋରଦାର ଢଙ୍ଗରେ କଲା, ଆତଙ୍କବାଦ ଯଦି ବନ୍ଦ ନ ହେଉଛି ତାହେଲେ ପୁଣି ଥରେ ଆକ୍ରମଣ କରାଯିବ, ଆଉ ଭାରତକୁ ପରମାଣୁ ଧମକ ଚଳିବ ନାହିଁ କିମ୍ବା ଭାରତ ପରମାଣୁ ଧମକକୁ ଆଉ ସହିବ ନାହିଁ। ପାକିସ୍ତାନ ନିଜ ମାଟିରେ ଯେମିତି ଭାବରେ ପୋଷୁଛି ଆତଙ୍କବାଦୀଙ୍କୁ, ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ରହିବା ସୁରକ୍ଷିତ କି, ଏନେଇକି ବି ପ୍ରଶ୍ନ କରିଛନ୍ତି ରାଜନାଥ ସିଂ। ବିଶ୍ୱ ସମୁଦାୟକୁ ରାଜନାଥ ନିବେଦନ କରିଛନ୍ତି କି ପାକିସ୍ତାନର ପରମାଣୁ ଅସ୍ତ୍ରାଗାର ଯାଞ୍ଚ କରାଯାଉ। ପାକିସ୍ତାନ ପରମାଣୁ ଅସ୍ତ୍ର ଯଦି ରଖୁଛି, ଯିଏ ଯେଉଁ ଦେଶ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ କିମ୍ବା ଆତଙ୍କବାଦୀଙ୍କୁ ଯିଏ ନିଜ ଛତ୍ରଛାୟା ତଳେ ରଖୁଛି, ଯଦି ସେଇ ଦେଶ ପାଖରେ ପରମାଣୁ ଅସ୍ତ୍ର ରହେ ତାହେଲେ ସେ ତାର ଦୁରୁପଯୋଗ।